ବାସୁଦେବପୁର ସହକାରୀ ଶ୍ରମ ଅଧିକାରୀଙ୍କ ସଚେତନତା କାର୍ଯ୍ୟକ୍ରମ। 15ଟି ଦୋକାନରେ ପ୍ରାଥମିକ ସ୍ତରରେ ଯାଞ୍ଚ କରିବା ସହ ତାକିଦ କରିଛନ୍ତି। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ପରିସରରେ ଥିବା ସହକାରୀ ଶ୍ରମ ଅଧିକାରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଶନିବାର ଦିନ ପ୍ରଥମ ଥର ପାଇଁ ସଚେତନତା କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ଉକ୍ତ ସଚେତନତା କାର୍ଯ୍ୟକ୍ରମରେ ନିଜେ ସହକାରୀ ଶ୍ରମ ଅଧିକାରୀ ମନୋଜ କୁମାର ନାୟକ ବାସୁଦେବପୁର ମାର୍କେଟରେ ଅଟାହଲର ଛକ ନିକଟରେ ଥିବା 15ଟି ବିଭିନ୍ନ ଦୋକାନରେ ପ୍ରାଥମିକ ତଦନ୍ତ ଆରମ୍ଭ କରିଛନ୍ତି। ଏହି ତଦନ୍ତରେ ଦୋକାନୀମାନଙ୍କୁ ଶ୍ରମିକମାନଙ୍କ କାର୍ଯ୍ୟ କରିବା ସମୟ, ମାସିକ ଦରମା, ଶ୍ରମିକମାନଙ୍କ ସଂଖ୍ୟା, ଦୋକାନ ସମ୍ମୁଖରେ ଓଡ଼ିଆରେ ଲେଖାଥିବା ବୋର୍ଡ, ଶ୍ରମିକମାନଙ୍କ କାର୍ଯ୍ୟର ରେକର୍ଡ ଆଦି ବିଷୟରେ ପଚାରି ବୁଝିବା ସହିତ ତାଗିଦ ମଧ୍ୟ କରିଥିଲେ। ଏଥିସହିତ ସମସ୍ତ ଦୋକାନୀମାନଙ୍କୁ ଅଗଷ୍ଟ 9 ତାରିଖ ସୁଦ୍ଧା ସମସ୍ତ ଦସ୍ତାବିଜ ପ୍ରସ୍ତୁତ କରିବାକୁ ଚେତାବନୀ ଦେଇଥିବା ସୂଚନା ଦେଇଛନ୍ତି। ଆଗାମୀ ଦିନରେ ଯେଉଁମାନେ ଶ୍ରମିକ ଅଧିକାର ଆଇନକୁ ଉଲ୍ଲଂଘନ କରିବେ, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସୂଚନା ଦେଇଛନ୍ତି ସହକାରୀ ଶ୍ରମ ଅଧିକାରୀ। ଆଗକୁ ଦେଖିବାକୁ ବାକି ରହିଲା, ଶ୍ରମିକମାନଙ୍କ ସୁରକ୍ଷାକୁ ନେଇ ଦୋକାନ ମାଲିକମାନେ ଶ୍ରମ ଅଧିକାରୀଙ୍କ ସଚେତନତା କେତେ ମାତ୍ରାରେ ପାଳନ କରୁଛନ୍ତି।
ସାର୍, ଆପଣଙ୍କ ପରିଚୟଟା?
ଆଜ୍ଞା ନମସ୍କାର, ମୋ ନାଁ ମନୋରଞ୍ଜନ ନାୟକ। ମୁଁ ସହଶ୍ରମ ଅଧିକାରୀ, ବାସୁଦେବପୁର।
କ'ଣ କହିବେ, ଆଜି ଯେଉଁ ଯାଇଥିଲେ ଇନ୍ସପେକ୍ସନରେ ବାସୁଦେବପୁର ମାର୍କେଟରେ, କେତୋଟି ଦୋକାନ ଆପଣ ବୁଲିଲେ ଆଉ କ'ଣ ସବୁ ତାଙ୍କୁ ଇନଷ୍ଟ୍ରକ୍ସନ୍ ଦେଲେ?
ଆଜି ମୁଁ 15ଟି ଦୋକାନ ଇନ୍ସପେକ୍ସନ୍ କରିଛି, ଯେଉଁଥିରେ କି 14ଟି ଦୋକାନରେ ସେମାନଙ୍କର ଓଡ଼ିଆ ସାଇନ୍ ବୋର୍ଡ଼, ଯେଉଁଟା ଆମର ଅଛି ଓଡ଼ିଆ ଦୋକାନ ବାଣିଜ୍ୟ ପ୍ରତିଷ୍ଠାନ ଆଇନ 1965 ଧାରା 38ରେ, ସେମାନେ କରିନାହାନ୍ତି। ସେମାନଙ୍କୁ 7 ଦିନର ମୁଁ ସେମାନଙ୍କୁ 7 ଦିନ ଟାଇମ୍ ଦେଇଛି। ସେ 7 ଦିନ ଭିତରେ ସେମାନେ କରିକି ଦେବେ। ସେଥିପାଇଁ ଆମେ ସେମାନଙ୍କ ଉପରେ ଗୋଟେ ନୋଟିସ୍ କରିଛି। ସେ ନୋଟିସ୍ରେ ସେମାନେ ସାଇନ୍ କରିକି ମୋତେ ଦେଇଛନ୍ତି ଆଉ ସମସ୍ତେ ରାଜି ହେଇଛନ୍ତି ସେମାନଙ୍କ ସହିତ, ମୋ ସହିତ କି ସେମାନେ ସବୁ ସାଇନ୍ ବୋର୍ଡ଼ ଲଗାଇବେ। ତା ସହିତ ସେମାନେ ଚାଇଲ୍ଡ ଲେବର ତାଙ୍କ ପ୍ରତିଷ୍ଠାନରେ ଲଗାଉନାହାନ୍ତି ବୋଲି ସେଠି ବି ଗୋଟେ ସାଇନ୍ ବୋର୍ଡ଼ ଲଗାଇବେ। ତା ସହିତ ସେମାନେ ସମସ୍ତ ଯେଉଁ ଲେବର ଫୋର୍ସ କାମ କରୁଛନ୍ତି, ସେମାନେ ମିନିମମ୍ ୱେଜେସ୍ ଆକ୍ଟକୁ ଫାଙ୍କୁନାହାନ୍ତି ଆଉ ସେମାନଙ୍କର ଯାହା ଯାହା ୱେଲଫେୟାର ଅଛି ମିନିମମ୍ ୱେଜେସ୍ ଆକ୍ଟରେ ଆଉ ତା ସହିତ ନ୍ୟାସନାଲ୍ ହଲିଡ଼େ, ସେ ସବୁ ସେମାନେ ପ୍ରୋଭାଇଡ଼ କରିବେ ବୋଲି ରାଜି ହେଇଛନ୍ତି। ଆଉ ଦେଖାଯାଉ, ସେଇ ଆଉ 7 ଦିନ ଆମକୁ ଅପେକ୍ଷା କରିବା ପାଇଁ ପଡ଼ିବ। ଆଉ ଏଇଭଳିଆ କିଛି ଦିନ ପରେ ସମସ୍ତେ ଧୀରେ ଧୀରେ ସଚେତନ ହେଲେ ଆଉ ପୁରା ବାସୁଦେବପୁରର ସମସ୍ତ ବାଣିଜ୍ୟ ପ୍ରତିଷ୍ଠାନ ଆଉ ତା ସହିତ କାମ କରୁଥିବା ଶ୍ରମିକ ଭାଇମାନେ ଉପକୃତ ହେବେ।
ଦେଖିବାକୁ ମିଳିଥିଲା, ବହୁତ ଦିନ ଧରି ଲେବର ଅଫିସରୁ କେହି ଆସିନଥିଲେ, ସେମାନେ କିଛି ଏ ବିଷୟରେ ଜାଣିନାହାନ୍ତି। ଦୀର୍ଘ ଦିନ ଧରିକି ଦୋକାନରେ ଏମିତି ଚଲେଇଛନ୍ତି, କ'ଣ କହିବେ?
ଯେହେତୁ ସେମାନଙ୍କର ଆୱାରନେସ୍ ନାହିଁ ଆଉ ସେ ବିଷୟରେ ଜାଣିନାହାନ୍ତି, ଆଉ ମୋର କାମ ହେଲା ସେମାନଙ୍କୁ ଜଣାଇବା ବି ଆଉ ତା ସହିତ କାମକୁ ସୁଗମ ରୂପେ କରିବା ପାଇଁ ସେମାନଙ୍କ କଥା ବି ଶୁଣିବା ଆଉ ଗଭର୍ଣ୍ଣମେଣ୍ଟର ଯେଉଁ ପ୍ରୋଭିଜନ୍ ଅଛି ତାକୁ ଇମ୍ପ୍ଲିମେଣ୍ଟ କରିବା। ତେଣୁ ମୁଁ ସେମାନଙ୍କୁ ନୋଟିଫିକେସନ୍ କରିକି ଆସିଛି, ସେମାନେ କରିଦେବେ ନିଶ୍ଚିତ, ମୋର ବିଶ୍ୱାସ ଓ ଆଶା।
ଏମିତି ଆଶା ବିଶ୍ୱାସ ଅଛି କି ସେମାନେ ସବୁ ମାନିବେ ଆଉ କରିବେ ଠିକ୍ ଭାବରେ?
ନିଶ୍ଚିତ କରିବେ ସେମାନେ। ଆଉ ଯେଉଁମାନେ ଡିଫଲ୍ଟର ହେବେ, ସେମାନେ ସେଥିପାଇଁ ଦଣ୍ଡବିଧାନ।
ଭଦ୍ରକ ବାସୁଦେବପୁର ରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଶା।